ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ସକାଳୁ ଉଠିକି ନାଇଁ ବହୁତ କାମ କରିସାରିଲିଣି। କାମ ମାନେ କି ମୋର ଲୁଗା କାଚା ଆଉ ରୁମ୍ ସଫା। ତ ବହୁତ ଦିନ ହେଲା କିଛି ସଫା କରିନଥିଲି, ବହୁତ ଅପରିଷ୍କାର ହେଇକି ପଡ଼ିଥିଲା। ତା ଭିତରେ ମୁଁ ଏଇଠି ଭାତ ତରକାରୀ ବସେଇ ଦେଇଥିଲି ଆଉ ବହୁତ ତରକାରୀ ବି ଅଲରେଡ଼ି ହେଇସାରିଲାଣି, ଖାଲି ଅଣ୍ଡା ସିଝି। ଆଉ ଏଇଟା ଗୋଟେ ଦେଶୀ ଅଣ୍ଡା ଆଉ ଗୋଟେ ବିଦେଶୀ ଅଣ୍ଡା। ତ ତାକୁ ମୁଁ ସିଝି ଦେଲା ପରେ ଆଉ କିଛି କାମ ଥିଲା ମୋ ବେଡ଼୍ ସଜାଡ଼ିବା ଆଉ ଝାଟିବା। ତ ଏସବୁ ମୁଁ କାମ କରିବା ପାଇଁ ଚାଲିଗଲି। ଆଉ ବେଡ଼ସିଟ୍ ଏଠି ଟିକେ ଭାଙ୍ଗ କରିକି ସବୁ ସାଇଜ୍ କରିକି ରଖିଦେଉଛି। ମୋତେ ଟିକେ ସାଇଜ୍ କରିକି ଭଲ ଲାଗେ, କିନ୍ତୁ ମୁଁ ଯେତେବେଳେ କୁଆଡ଼େ ଯାଏ ଏମିତି ସବୁ ମାନେ ଗୁଳେଇ ଘାଣ୍ଟିକି ପକେଇଥାଏ। ଦେନ୍ ଏଠି ମୁଁ ଚାଲିଗଲି ଗାଧୁଆ ପାଇଁ। ତ ଗାଧେଇ ସାରି ଆସିକି ମୁଁ ଆଗେ ଫାଷ୍ଟ ପୂଜା, ତାପରେ ଯାହା ବି। ତ ମୋତେ ଯେତେ ବି ଲେଟ୍ ହେଇଥାଉ, ମୁଁ ଆଗେ ପୂଜାଟା କାମ ସରେ, ତାପରେ ଯାଇକି ଯେ ବି କାମ କରିବି। ଦେନ୍ ଏଇଠି ହେଲା ମୁଁ ଆସିକି ମୋର ପୂଜା ସରିଲା ପରେ ମୁଁ ଟିକେ ସ୍କିନ୍ କେୟାର କରିଥିଲି। ଆଉ ଏଜ୍ ୟୁଜୁଆଲ୍ ମୁଁ ଯାହା ବି ଟିକେ ନର୍ମାଲି ମାରେ, ମୁଁ ସେମିତି କିଛି ମାରିଦେଇଥିଲି। ଆଉ ୟା ଭିତରେ ମୋତେ ବହୁତ ହି ଜୋର ଭୋକ ଲାଗିଲାଣି, ତ ମାନେ ପେଟରେ ଚୁହା ଦୌଡ଼ିଲାଣି, କାହିଁକି ନା ଲେଟ୍ ବି ହେଇଗଲାଣି, 12ଟା, 12:30, 1 ମାନେ ଏମିତି ପାଖାପାଖି ହେଇଗଲାଣି। ତ ଆଜିର ଲଞ୍ଚ ହେଲା ଭାତ ହେଇଥିଲା, ଦେନ୍ ତା ସହିତ ହେଲା ଅଣ୍ଡା, ମାନେ ଦେଶୀ ଅଣ୍ଡା ଆଉ ଗୋଟେ ମାଛ ଖଟା। ଆଉ ଏକା ଖାଇବି, କ'ଣ ବନେଇବି ତ ମୁଁ ଜାଣେନି। ଆଉ ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ବାଏ ବାଏ।